ଭାଇ, କଣ ଲାଗୁଛନ୍ତି ମ ଆପଣ?
ଜଳୁଛନ୍ତି।
ତମ ମାରିବି ସାଲା ଏକ ଏକ ଜାବାଟା ତମ ଗାଲା ସିଝିବ। ଭାଇ କେ ଭାଇ ନୁହଁ, ଯେତେବେଳେ ପର୍ଯ୍ୟନ୍ତ ଏ ଡ୍ରେସଟି ମୋ ଦେହରେ ଅଛି ମୁଁ ସବୁବେଳେ ତମର ସାର୍, ବୁଝିପାରିଲ? ଆରେ ହରେ କୃଷ୍ଣ ପୁଅ ଗୋପାଳ କୃଷ୍ଣ,
ହଁ।
ଆଜ୍ଞା।
ତମେ ଇଏ ରାଇଟ୍, ତମେ ଲେଫ୍ଟ। ମୁଁ ଇଞ୍ଜିନିୟର ପଢ଼ିକି ଜୀବନରେ କ'ଣ କରିଛି ଜାଣିପାରୁଛ?
ଓକେ ସାର୍।
କିଛି କିଛି ନାହିଁ, କିଛି ମୋଡ଼ି ପାରି ନାହିଁ।
ନା।
ସେଥିପାଇଁ କ'ଣ କଲି, ଇଞ୍ଜିନିୟରଟାକୁ ଲୁଚିବା ପାଇଁ ଉପରେ ଧଳାଟା ପିନ୍ଧି, ଧଳାଟା ପିନ୍ଧିଲି ମାନେ କ'ଣ, ପଛରେ ତ ଥିଲା ଆଗରେ ବଢ଼ିଥିଲା ଇଆର ଥିଲା, ଇଆରକୁ କାଟିକି ଡିଆର ଲଗେଇଲି, ଡିଆର କେସି ହେଲା। ଡିଆର ମାନେ କ'ଣ? ଡକ୍ଟର ହେଲା। ଡକ୍ଟର ହେବା ପାଇଁ ମୋତେ କ'ଣ କରିବାକୁ ପଡ଼ିଲା? କିଛି ନାହିଁ, ଅଳ୍ପ ଟିକେ ପଇସା ଖର୍ଚ୍ଚ କରିକି ପାଠ ପଢ଼ିଲି, ହେଲା, ପଛରେ ଗୋଟେ ସ୍କ୍ରିନ୍ଟେ କିଣିକି ଗ୍ରୀନ୍ କପଡ଼ା ଲଗେଇଦେଲି। ସେଥିପାଇଁ କ'ଣ କରନ୍ତି?
ୟେସ୍।
ଆରେ ଝିଲି ଛାଡ଼ିଦେଲା ମତେ ରେ, ମିଲି ଛାଡ଼ିଦେଲା ମତେ, ଆରେ ଭଲରେ ଭଲରେ କହୁଛି କରି ତୁ ନ ଆସିଲେ। ଆରେ ବୋତଲଟା ଇଞ୍ଜିନିୟର କଥା ନା ନା, ସାଲାଇନି ବୋତଲ ଖୋଜିବି ଗରି ତଉ କରେ,
ଆଉ
ଆହା, ନାଇଁ, ସେଇ ହୁକରେ ହୁକ କଥାଟା ଠିକ ନା?
ସାଲାଇନି ବୋତଲ ଖୋଜିବି ଗରି।
ଠିକ ଠିକ ଠିକ।
ହୁକରେ ନ ଟଙ୍ଗିଲେ ଆଉ କୋଉଠି ଟଙ୍ଗିବ?
ଆଉ
ନାଇଁ, ନମସ୍କାର ନମସ୍କାର ଆଜ୍ଞା।
ନମସ୍କାର। ଆରେ କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ, କ'ଣ କାମ?
ଆଉ ନୂଆ କ୍ଲିନିକ ଖୋଲିଛ, ମିଠା ପିଠା ନାହିଁ, କିଛି ନାହିଁ, ପାଟି ଗୋଟେ ଅଲଣା କରି ଗଲେ ଅସୁବିଧା ଲାଗିବନି?
ହଁ।
ଆଚ୍ଛା, ମିଠାଟା କ'ଣ ବହୁତ ପଇସା ଖର୍ଚ୍ଚ କରିଛି, କାଲି ଆଡ୍ ଦେଇଛି, ବହୁତ ଟଙ୍କା ଦେଇଛି, ଆଉ ପୁଳାଏ ଲୋକ ଆଇଛନ୍ତି ବା।
ଖାଇବା କଥା। ଆଉ କିଛି?
ଆଉ ସେ ପଛରେ ଦେଖୁନ ଲାଇନ୍ ଲାଗିଛି
ଆଜ୍ଞା, କୋଉଠି?
କହିବ।
ଓହୋ, ସେ ଯୋଉ ଲୋକ ଗୁଡାକ ଯାଇଛନ୍ତି, କଣ ଆଉ କହିବି।
ଆଉ
ସେ ସେଥିପାଇଁ ଗଲି, ପାଖରେ ଯୋଉ ଶୌଚାଳୟଟା ନାହିଁ, ସେଇଥିପାଇଁ ଲୋକ ଗୁଡାକ।
କ'ଣ କାମ ଅଛି କୁହ, ଜଲ୍ଦି କୁହ।
କଥା କଣ କି, ଇଏ କଣ ଆଉ ତ ମିଠା ଫିଠା ଦେଲନି, ଆଉ କଣ ଅଛି ତମ ପାଖରେ? କଣ ଅଛି ଟିକେ ଖାଇବାକୁ ଦିଅ।
କ'ଣ ଅଛି ମାନେ ଆମେ ଦୋକାନ ଖୋଲିକି ତମକୁ ଖୁଆଇବାକୁ ଦେବାକୁ?
ଆରେ ନୂଆ କ୍ଲିନିକଟା କଲ, କିଛି ମିଠା ଫିଠା କିଛି ଦେଲନି, କଣ ତ ହେଲେ ଗୋଟେ ଖାଇବାକୁ ଦିଅ।
ସେ କ'ଣ ମିଠା ଫିଠା ନାହିଁ, ସେ କ'ଣ ଯାଇଥିଲା
କଣ ସେ ତଳେ କଣ ଅଛି?
କ'ଣ ପନିପରିବା ଆଣିଥିଲେ, ସେ ଭାଉଜ ପଠେଇଦେଲା।
ପରିବା ଆଣିଛି ଘର ପାଇଁ। ହଁ,
ପରିବା କଣ କଣ ଅଛି ଟିକେ କହିଲ?
ଦେଖ କ'ଣ ଅଛି।
ଆଳୁ, ବାଇଗଣ, ପିଆଜ, ଗାଜର ସବୁ ଆଣିଛି।
ତାହେଲେ ଦିଅ ଗାଜର, ଦିଅ ଗାଜର ଚଳେଇ ଦବ।
ଦେ ଦେ କଷ୍ଟମର ଦେ, ଗାଡ଼ି ଦେ ଗାଡ଼ି।
ଯାହାହେଲେ ମିଠା ନ ଖାଇଲେ ଗାଜର ଖାଇଦବା ଆଉ କଣ।
ମୁଁ ତ
ଦିଅ।
ଗୋଟେ ଗୋଟେ ଦବ।
ଆଉ ଗୋଟେ ବହୁତ ରେଟ୍, 51 ଟଙ୍କା ଆଣିଥିଲ।
ନାଇଁ।
ଘରେ ଏଟା କେତେ ଇଏ ଲୋକଟା
ୟାକୁ 1000 ଟଙ୍କା ଫାଇନ୍ ବି କହିଛି, ମୁଁ ତାଙ୍କଠୁ ଆଦାୟ କରୁଛି ଖାଲି ଦେଖନ୍ତୁ।
ମାନେ
ସାର୍ ନମସ୍କାର।
ନମସ୍କାର।
ସାର୍, ଆମ ନୂଆ କ୍ଲିନିକ୍ ଖୋଲିଲା, ମୁଁ ଜାଣିନଥିଲି, ଆସିଗଲି।
ତମେ ଗାଜର ଖାଇବା ହେଇଛ?
ନା ନା ନା, ମୁଁ ସାର୍ ମୋ ରୋଗ ତ ଭଲ କରିବା ପାଇଁ ଆସିଛି।
ଆଚ୍ଛା, କ'ଣ ବସିବ ମାନେ ତମେ କି କଥା କହୁଛ, ତମେ ବସିବନି?
ସାର୍, ମୁଁ ଟିକେ ବସିବି କି?
ତମେ ହଉଛ ଆମର କଷ୍ଟମର, ଅତି ଅତି
ଆଉ
ଭଗବାନ ଭଗବାନ।
ଅତି ଦେବ ହବ ଭଗବାନ ହେଇକି ତମ ପଛରେ ବସିବା କଥା ନାଇଁ, ହେଇପାରିବନି, ବସ। ଆଚ୍ଛା,
ଧନ୍ୟବାଦ ସାର୍, ଆପଣ ମୋତେ ଚେୟାର ଦେଉଛନ୍ତି ସେଥିପାଇଁ ଧନ୍ୟବାଦ।
ଚେୟାରଟା ଟିକେ ସେପଟକୁ ରଖିକି ବସ।
ଆପଣ ମୋତେ ଆପଣ ଦଉନାହାନ୍ତି,
ନାଇଁ, ମଜା କରିଦେବା।
ମୋତେ ବହୁତ ମଜା ପସନ୍ଦ ସାର୍।
କଣ କଣ
ବସ ବସ।
ସାର୍, ଆକ୍ଚୁଆଲି ମାନେ ମୁଁ ସ୍ୱାଦ ଚାଖି ପାରୁନି ସାର୍, ମାନେ ଟେଷ୍ଟ ଜାଣିପାରୁନି।
ମାନେ ସ୍ୱାଦ ଟେଷ୍ଟ ତୁମେ ଚାଖି ପାରୁନାହଁ?
ନା ସାର୍।
ହରେ କୃଷ୍ଣ ଓ ଆମର ସେଇ ଯୋଉ 1 2 3 ନମ୍ବର ଜାଗାରେ ଯୋଉ ଅଛି, ଆମର ଯୋଉ ଥାକରେ ଯୋଉ ବୋଟଲଟା ଅଛି, ସେ ବୋଟଲଟା ନେଇ ଆସ।
ଆଜ୍ଞା। ହଁ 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 ହଁ, ଶୀଘ୍ର ଆଣୁଛି।
ଜୟ ଜଗନ୍ନାଥ କହିକି ଚାଲିଯାଅ, କ'ଣ କଲାସ କରିକି ନେଇ ଆସ।
ସାର୍, ଇଏ ଖାଇଲେ ଭଲ ହେଇଯିବ ନା?
ଶହେ ଶହେରେ ଖେଳ ହେଇଛି।
ସାର୍, କେତେ ଠିପି ଦେବି?
ମାତ୍ର ତ ପାଠ ତ ଶିଖେଇଥିଲି ସବୁବେଳେ ଦୁଇ ଠିପି
ହଁ ସାର୍, ସରି ସାର୍।
ଯିବେ ଦେଖା।
ଜୀବନ ଦେଇଛ
ଏକ ଆଉ ଗୋଟେ, ଆଉ ଗୋଟେ ଅଛି। ଏମିତି ହେଲେ କଣ ଦିଆ?
ସାର୍, ଇଏ କ'ଣ ମେଡିସିନ କହିକି ପେଟ୍ରୋଲ ଦେଇ ଦେଉଛନ୍ତି?
ଆଉ
ମେଡିସିନ କରୁନାହାନ୍ତି ସାର୍, ଆପଣ ଠିକ କରୁନାହାନ୍ତି।
ଆରେ ତମର ସ୍ୱାଦ ଆସିଲା, ଟେଷ୍ଟ ଫେରି ଆସିଲା, କଂଗ୍ରାଚୁଲେସନ। ଆରେ ତମେ ଗୋଟେ ଗୋଟେ ବୁନ୍ଦାରେ ପଳେଇ, ଆମେ ଦୁଇଟା ଯାଉଥିଲୁ ନେବା ପାଇଁ ତମକୁ। ଆଉ ବଢିଆ ବଢିଆ କଣ କଲା ଆସିଲାଣି। ଜୟ ଜଗନ୍ନାଥ। ଆରେ ଆମେ ସକ୍ସେସ୍ ହେଇଗଲେ।
ମାଲିଆ
ଆଉ ସେ ଯୋଉ 300 ଟଙ୍କା ଫାଇନଟା ଦେଇଦିଅ, ମାଲଟା ପ୍ରଭୁ ବହିଟା ହେଇଗଲା। ପ୍ରଭୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପ୍ରଭୁ ପ୍ରଭୁ ପ୍ରଭୁ
ଛାଡ଼ିବି।
ଯାହା କରା ମୁଁ ଆଉ
ଆଜ୍ଞା।
ଭଲ ତ ସବୁ?
ହଁ,
ଆଉ ଆଜି ତ ଦୋକାନ ତ ପୁରୁଣା ହେଇଛି, ଆଜି ହେଇଗଲା 3 ଦିନ ହେଇଗଲା ଦୋକାନ।
ଆଚ୍ଛା ଆଚ୍ଛା।
ଆଉ କୁଆଡ଼େ ହେଇଛି?
ନାଇଁ, ଆଉ କିଛି ନାହିଁ ଖାଇ, ସବୁ ଭଲ।
ଆଉ ଘରେ ସବୁ ଭଲ ଭଲ ନା ଦେହ ପା ଖରାପ ହେଇଛି?
ମୁଁ କେବଳ ଆଇଛି ଖାଇବାକୁ।
ଆଉ କୁଆଡ଼େ ହେଇଛି? କଣ ଖାଇବାକୁ ଆଇଟମ୍ ତମକୁ କ'ଣ ଦେବି ଖାଇବାକୁ?
କଣ ଆଜି କଣ କିଛି କ୍ଲିନିକରେ କିଛି ନାହିଁ?
କ'ଣ ଆଣିଛି? ଭାଉଜ ପଠେଇଥିଲା ଆଣିବାକୁ ତାକୁ।
ହେ, ସେଇ ପରିବା।
କରିବା
ମାନେ ସେଇ ପରିବା?
ହଉ ଦିଅ, ଚଳିବ, ଦିଅ।
କଣ ଆଣିଛୁ?
କଣ ଅଛି?
ସେଇ ସବୁ ଅଛି, ଗାଜର ଫାଜର, ପିଆଜ, ଆଳୁ ସବୁ କିଛି।
ଆଉ ଦେ ଦେ ଗାଜର ଦେ।
ଆଉ ତାହେଲେ ସେ
ଫେର ଗାଜର ଦେବି?
ଆଉ ଦେ ଦେ ଗାଜର ଦେ।
ଭାଉଜ ଗାଳି କରୁଛନ୍ତି, ଗାଜର କମେଇଲେଣି।
ଆଉ ଦେ ଦେ, ଅଳିଆ ହବ।
ଏ ସୋଦି ଦେ, ଗୋଟେ ଦେ, ଲୁଚେଇ ଦେଇକି ରଖିଥିଲି ସିଆଡ଼େ।
ଦେ ଗୋଟେ ଦେ, ଅଳିଆ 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 ହବ।
ସବୁ ସରିଗଲାଣି।
କ'ଣ କହିବ, ଦୁନିଆରେ ଲୋକ ଆଉଛନ୍ତି ଡକ୍ଟରକୁ ମେଡ଼ିକାଲ ଚେକିଂ କରିବାକୁ, ଗାଜର
ପାଗଳ ଲୋକଟା ସେ।
ସାର୍ ନମସ୍କାର।
ଖାଇଯାଉଛି। ଆରେ ବାବୁ ନମସ୍କାର। ଆପଣ ଆଉ କଣ ଦେହ ଖରାପ ହେଇଥିଲା କଣ?
ସାର୍, ମୋର ଆକ୍ଚୁଆଲି ଦେହ ବହୁତ ଖରାପ ହେଇଗଲା ସାର୍।
କଣ ହେଇଛି ତମର?
ସାର୍, ମୋର ପୁରୁଣା କଥା କିଛି ମନେ ପଡ଼ୁନି ସାର୍।
ମାନେ ତୁମେ ପୁରୁଣା କଥା ଭୁଲି ଯାଇଛ?
ଆଜ୍ଞା, ମେମୋରି ଫେଲ୍।
ମେମୋରି ଫେଲ୍ ତମର?
ଆଜ୍ଞା।
ଆରେ ବାବା, ଇଏ ଗୋପାଳ, ହରେକୃଷ୍ଣକୁ ମନେ କରି କହିଦିଅ, ସେ ଯୋଉ 3 ନମ୍ବର ଆମର ଯୋଉ ଅଛି ଆଲମାରି, ସେ ବୋତଲଟା ଧରିକି ଆସିବେ।
ହଁ ହଁ ହଁ,
ଆଣି ତମେ ପୁଣି ଥରେ 2 ଘଣ୍ଟା ଦେଇଦିଅ।
ଏକ ନମ୍ବର ସାର୍, ଗୋଟେ ମିନିଟ୍ ସାର୍।
ଠିକ ଅଛି।
ସାର୍, 3 ନମ୍ବର ଆଲମାରିରୁ ସାର୍ କାଲି ଆଣିକି ଦେଇଥିଲେ ମୋତେ, ପେଟ୍ରୋଲ ଥିଲା।
ତୁମେ ତମର ପୁରୁଣା କଥାକୁ ମନେ ପଡ଼ିଗଲା, ତୁମେ ତମର ମାଇଣ୍ଡକୁ ଯାହା ଭୁଲି ଯାଇଥିଲ ବାଟରେ ପୁରା ପୁଣି ରିଟର୍ନ ହେଇଗଲା ତମର।
ରିଟର୍ନ ହେଇଗଲା।
ଭୁଲା କଥା ଭୁଲି ଯାଇକି ପୁରା ବର୍ତ୍ତମାନ ଯାହା ତୁମେ ଦେଖିପାରୁଛ, ଜାଣିପାରୁଛ, ବୁଝିପାରୁଛ। ଆଉ କଣ କହିବ?
ମାଲଟା ଦିଅ।
ଯା ହଉ, ଖୋଲା ଅଛି। ଆଜି ବି କିଛି ହବନି।
ଶୁଦ୍ଧ ମୂଳ କରି ଆଦାୟ କରିବି।
ଭାଉଜକୁ ଦେଇଦଉ।
ସାର୍।
ଗାଜର କୁହ, କଣ ଖାଇବ? ଗାଜର? ହଉ ବାପା, ଗାଜର ଅଛି ଟି? କୁହ ଗୋପାଳ।
ଆଜ୍ଞା।
ଆଗ ଜାଣିଲ, ଆଜି ଦେଶୀ ଗାଜର ଅଣା ହେଇଛି ତମ ପାଇଁ, ଦେଶୀ
ତା ମୁହଁକୁ ସ୍ପେଶାଲ।
ଦେଶୀ।
ସ୍ପେଶାଲ ଫ୍ରମ୍ ନୟାଗଡ଼,
ହଁ
ଇଆଡ଼କୁ ଆସ, କାଢି ଆଣିବା।
ମିକ୍ସ ନ କୁଟା, ମିକ୍ସ ନ ଖରା, ଇଏ ମିକ୍ସ କରିକି ପାହାଡ଼ର ଟିକେ ମିଠା ରସ ପକେଇକି ତାକୁ ନୂଆ ଷ୍ଟାଇଲରେ ଭାଉଜ ତିଆରି କରିକି ପଠେଇ ତମକୁ ଦେଇଦିଅ ଗାଜର ଦିଅ।
ହଁ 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 ହଁ, ଇଏ ଏମିତି
ହେଲା,
ମାରିଗଲି
ଏଇନା ତ ଦାନ୍ତ ନାହିଁ, ଦାନ୍ତ ଭାଙ୍ଗିଦେଲେ, ଏଇନା କଣ ଖାଇବ ବାପା?
ନାଇଁ, ଦାନ୍ତ ଭାଙ୍ଗିଗଲା, ଆଉ ତ କିଛି ଖାଇପାରିବିନି। ଇଏ ସେ ଗାଜର ଜୁସ୍ ଦେଇଦିଅ।
ଆରେ ତା ବାଇଶରେ ଇଏ ମାଗି ଖିଆଟା ସତରେ।
ଖାଉନି ଆଜ୍ଞା।
ତୁ ଦୟାକରି ପଳା ବାପା, ପଳା, ମୁଣ୍ଡ ଖରାପ ତ ମୁଣ୍ଡ କଚିନା କରିଦେବେ ମାନସ।
କଣ
ଧୀରେ ଧୀରେ।
ଆରେ ଇଏ
ଆଜ୍ଞା ଆଜ୍ଞା, ବସନ୍ତୁ।
ସାର୍, ଏଇଟା ମୁଁ କୋଉଠି ପହଞ୍ଚିଲି?
ଡାକ୍ତର, ମେଡିକାଲ ଡାକ୍ତରଖାନା, ନୂଆ କ୍ଲିନିକ।
ହଁ। ଆଚ୍ଛା, ଆପଣ କିଏ?
ମୁଁ ଡକ୍ଟର କେସି।
କେସି କେସି ସାର୍।
ହଁ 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 ହଁ
ଆଚ୍ଛା, ତମର ତ ସେ ଥର ସ୍ୱାଦ ହଜିଥିଲା, ପୁଣି ତାପରେ ଭଲ ହେଇଗଲା, ତାପରେ କଣ ଯୋଉ ମନେ ପଡୁନଥିଲା ସେଇଟା ପଳେଇଥିଲା।
ହଁ ହଁ, ଭଲ ହେଇଗଲା ସାର୍। ହଁ, ମନେ ପଡ଼ୁନଥିଲା ସାର୍, ସେ ଭଲ ହେଇଗଲାଣି ସାର୍।
ତ ଏବେ ଆଖିଟା କେମିତି କିଏ ପଳେଇଲା? ଆଖିରେ କଣ କିଏ ମାନେ ଦେଇଦେଲା?
କଣ ହେଲା କେଜାଣି, ମତେ କିଛି ଦେଖାଯାଉନି। ଏ ଦୁନିଆଟା ମତେ ପୁରା ଅନ୍ଧାରମୟ ଦେଖାଯାଉଛି ସାର୍।
ମାନେ ଅନ୍ଧାର ଦେଖାଯାଉଛି।
ମୁଁ ସାର୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। କୁଆଡ଼େ ସାର୍? ଏପଟେ ନା କୋଉପଟେ ସାର୍?
ଏଇଠି ଅଛି।
ହଁ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମତେ ଟିକେ ଭଲ କରିଦିଅନ୍ତୁ।
କ୍ଷମା କରିବେ ସାର୍, ସେ ଔଷଧ ମୋ ପାଖରେ ନାହିଁ।
ସାର୍, ଖାଲି ଟାଇମରେ ଭଲ ଲାଗୁନି, ଟିକେ ବିଜିଏମ୍ ଦେଖି କୁହନ୍ତୁ ସାର୍।
ସତ କହୁଛି ସାର୍,
ସାର୍ ସାର୍ ସାର୍।
ସେଇ ସବୁ ମେଡ଼ିସିନ ମୋ ପାଖରେ ନାହିଁ। ସେଥିପାଇଁ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ପେପରରେ କି ଯଦି ମୁଁ କୌଣସି କାର୍ଯ୍ୟରେ ଅସଫଳ ହେଇଯାଏ ଚିକିତ୍ସା ପାଇଁ,
ଧୁମତାନା।
ତାହେଲେ ମୁଁ ନିଜ ତରଫରୁ 1000 ଟଙ୍କା ଜରିମାନା ଦେବି।
ଓ ବିଜିଏମ୍ ବନ୍ଦ କର, ପଇସା ଦିଅ।
ଆରେ ହରେକୃଷ୍ଣ, ଗୋପାଳ,
ଆଜ୍ଞା।
ଆଜ୍ଞା
ତମକୁ ଯୋଉ କାଲି ଯୋଉ 1000 ଟଙ୍କା ଚେଞ୍ଜ କରିବା ଦେଇଥିଲି, ପୁରୁଣା 5000 ଟଙ୍କା ଚେଞ୍ଜ କରିଦେଇଥିଲି,
ଆଜ୍ଞା
ଆଜ୍ଞା।
ସେଇଠି ଯୋଉ ଟଙ୍କା ଗୁଡ଼ା ଆସିଥିଲା
ହଁ,
ଆଜ୍ଞା,
ତାକୁ ଘଡ଼ି ଘଡ଼ି କରି ତାକୁ ଟିକେ ଦେଇଦିଅ।
କେତେ ଟଙ୍କା ଦେବି?
ଦେଇଦେବୁ ସାର୍।
1000 ଟଙ୍କା ଦିଅ, ଜରିମାନା ଦିଅ।
ପଇସା କୁଆଡ଼େ ଗଲା?
1000 ଟଙ୍କାଟି ଦେଖେ, 1000 ଟଙ୍କାଟି, 1000 ଟଙ୍କା ଦେଖ, 1000 ଟଙ୍କା ଓ 1000 ଟଙ୍କାଟି।
ହଁ ହଁ ସାର୍, 1000 ଟଙ୍କା। ହଁ ସାର୍, 1000 ଟଙ୍କା। ହଁ, 1000 ସାର୍।
ଦିଅନ୍ତୁ ସାର୍, ପଇସା ଦିଅନ୍ତୁ, ମୋ ଟାଇମ୍ ଲାଇନ୍ ହେଇଗଲାଣି।
ନୂଆ ନୋଟଟା ପା।
ନିଅ ନିଅ, 1000 ଟଙ୍କା ନେଇଦିଅ, ମୁଁ ଆଜି ଜୋରିମାନା ଦଉଛି।
ନିଅ।
ସୁଧ ମୂଳ କରି ଆଦାୟ। ଇଏ କ'ଣ ସାର୍, 1000 ଟଙ୍କା କହିକି କ'ଣ 100 ଟଙ୍କା ଦଉଛନ୍ତି?
କଣ ଶୁଣ, ଆପଣ ଆଖି ଫେରି ଆସିଲା।
ଦୁଷ୍ମନ୍ତ ଫେରି ବସିଦେବ।
ଦିଅ ସେ 100 ଟଙ୍କା ଡାକେ, 300।